ସିଏ ଯେତେବେଳେ ଧରିତ୍ରୀରେ ସେ କ୍ରାଇମ୍ ରିପୋର୍ଟିଂ କରୁଥିଲା, ସେତେବେଳଠୁ ମୁଁ ତାକୁ ଜାଣିଥିଲି, କିନ୍ତୁ ପରସ୍ପରର ସଂସ୍ପର୍ଶରେ ଆମେ ଆସିଲୁ ଏବଂ ପରସ୍ପରକୁ ଭଲ ଭାବରେ ଜାଣିବାର ସୁଯୋଗ ମିଳିଲା 2012 ମସିହାରେ, ଯେତେବେଳେ ଆପଣ ମନେ ଥିବ ଦୁଇ ଇଟାଲିଆନ ପର୍ଯ୍ୟଟକଙ୍କୁ ମାଓବାଦୀମାନେ ଅପହରଣ କରିନେଇଥିଲେ ଏବଂ କିଛି ଦିନର ସରକାରଙ୍କ ସହିତ ନେଗୋସିଏସନ୍ ପରେ ତାଙ୍କ ଭିତରୁ ଜଣକୁ 3-4 ଜଣ ସାମ୍ବାଦିକଙ୍କୁ ଏଠୁ ଭୁବନେଶ୍ୱରରୁ ଡାକିକିରି ତାଙ୍କରି ହାତରେ ସେ ଦେଇଥିଲେ। ଏବଂ ସେତେବେଳେ ଅରିନ୍ଦମ ଆମ ପୂର୍ବରୁ ଯାଇକରି ସେଠି କଭରେଜ କରୁଥିଲେ ଏବଂ ଆମେମାନେ ଜଙ୍ଗଲ ଭିତରକୁ ଗଲୁ ଏବଂ ସେ ଇଟାଲୀୟ ପର୍ଯ୍ୟଟକଙ୍କୁ ନେଇକରି ଆସିଲୁ। ଆସିଲା ବେଳକୁ ସେ ଜଙ୍ଗଲ ଯେଉଁଠି ଆମେ ରାସ୍ତା ଉପରକୁ ଆସିଲୁ, ସେଠୁ ସିଏ ଅପେକ୍ଷା କରିଥିଲେ ଏବଂ ଲାଇଭ୍ କଭରେଜ ସେଇଠୁ ତାଙ୍କର ଆରମ୍ଭ ହେଇଥିଲା। ତ ସେତେବେଳେ ମୁଁ ଦେଖିଛି କେତେଟା ତାଙ୍କର କେବଳ ବ୍ୟକ୍ତି ହିସାବରେ ନୁହଁ, ରିପୋର୍ଟର ହିସାବରେ ତାଙ୍କର ଯେଉଁ କିଛି ବିଶେଷ ଗୁଣ ଥିଲା, ତ ପ୍ରଥମ ଥର ପାଇଁ ସେଇଠି ହିଁ ଦେଖିବାକୁ ମୁଁ ସୁଯୋଗ ପାଇଲି ସେଇ ଟ୍ରିପ୍ରେ। ପ୍ରଥମ ଘଟଣା ଯେଉଁଟା ମନେ ପଡ଼ୁଛି, ଆମେ ଜଙ୍ଗଲ ଭିତରକୁ ଯିବା ବେଳକୁ ଗାଡ଼ିରେ ମୁଁ ବସି ସାରିଥାଏ ଏବଂ ଗାଡ଼ି ଗଡ଼ିବା ଆରମ୍ଭ କରିସାରିଥାଏ। ହଠାତ୍ ଦେଖିଲି ଅରିନ୍ଦମ ଚିତ୍କାର କରିକି ହାତ ହଲେଇକିରି ମୋତେ ଡାକୁଛି ଏବଂ ମାନେ ରହିବା ପାଇଁ ଇସାରା କରୁଛି। ମୁଁ ରହିଗଲି, ଡ୍ରାଇଭରକୁ କହିଲି ଟିକେ ରଖ। ଅରିନ୍ଦମ ପାଖକୁ ଆସିଲା ଏବଂ ଗୋଟେ ପଲିଥିନ୍ ଜରିରେ କିଛି ଜିନିଷ ଥିଲା, ମୁଁ ସେତେବେଳେ ଦେଖିନାହିଁ, ବଢ଼େଇ ଦେଲା। ମୁଁ କହିଲି କ'ଣ? ନା ଯାଇକି ଦେଖିବେ। ପରେ ଯାଇକି ଦେଖିଲା ବେଳକୁ ସେଥିରେ ଥିଲା କିଛି ବିସ୍କୁଟ, କିଛି ଲୁଣି, କିଛି ମିଠା, ଗୋଟେ ଦୁଇଟା ଏଇ ଯେଉଁ ଫ୍ରୁଟି ଟାଇପ୍ର ଜିନିଷ, ଏବଂ ସିଏ ସେଗୁଡ଼ା ବାଟରେ ଦରକାର ହେବ ବୋଲି କହିଥିଲା। ଏବଂ ପ୍ରକୃତରେ ଆମର ଖାଇବା ପିଇବା ଯେତେବେଳେ ସରିଗଲା, କାହିଁକିନା ଆମକୁ 16 ଘଣ୍ଟା ଚାଲିବାକୁ ପଡ଼ିଲା ମାଓବାଦୀମାନଙ୍କର ଡେନ୍ରେ ପହଞ୍ଚିବା ପାଇଁ, ତା ଭିତରେ ଆମେ ଯାହା ଧରିଥିଲୁ ଖାଦ୍ୟ ପାନୀୟ ସବୁ ସରିଯାଇଥିଲା। ଏବଂ ସିଏ ଯେଉଁ କହିଥିଲା ମୋତେ ଯେ ଭାଇ ବାଟରେ ଦରକାର ପଡ଼ିବ, ସେଇଟା ମୁଁ ମନେ ପକାଇଲି। ଏବଂ ଫେରିକି ଯେତେବେଳେ ଆସିଲୁ ଆମେ ସେ ଟୁରିଷ୍ଟଙ୍କୁ ଧରିକିରି, ସେତେବେଳର ଗୋଟେ ଘଟଣା ମନେ ପକାଉଛି, ଯେଉଁଟା ତାଙ୍କର ଯେଉଁ ଦୁଃସାହସ, ଯେଉଁ ଉଦ୍ଦୀପନା ତାଙ୍କର, ତାକୁ ଦେଖିବାର ସୁଯୋଗ ମିଳିଥିଲା ମୋତେ। ଯେ ଗୋଟେ ଆମକୁ ଗୋଟେ ନାଳ ଟପିକିରି ଯିବାର ଥିଲା, ଯାହା ଯେଉଁଟା ବହୁତ ତୀଖ, ମାନେ ପୁରା ତଳକୁ ଗଡ଼ିକି ଯିବାକୁ ପଡ଼ିବ, ପୁଣି ଷ୍ଟିପ୍ ଉଠାଣି ଗୋଟେ ଥିଲା। ନାଳଟା ବେଶୀ ପାଣି ନଥିଲା, କିନ୍ତୁ ସେ ତୀଖ ହେଇକିରି ସେ ତାର ଇଏଟା ଥିଲା, ବାଡ଼ଟା, ବନ୍ଧଟା। ତ ଆମର ଯେଉଁ ଡ୍ରାଇଭର ଏଠୁ ଯାଇଥିଲା ଭୁବନେଶ୍ୱର, ସେ 3 ଥର ସେ ଚେଷ୍ଟା କଲା ଗାଡ଼ିଟାକୁ ଚଢ଼େଇବା ପାଇଁ, ସେପଟକୁ ନେବା ପାଇଁ। 3 ଥର ଯାକ ସେ ପାରିଲା ନାହିଁ, ଫେରିକିରି ପଳେଇ ଆସିଲା। ଏବଂ ତୃତୀୟ ଥର ଫେଲ୍ ମାରିଲା ପରେ ଅରିନ୍ଦମ ବସିଲା, ନିଜେ ହ୍ୱିଲ୍ ଧରିଲା ଏବଂ ଗୋଟିଏ ଥରରେ ନେଇକିରି ସେପଟେ ନେଇକିରି ରଖିଦେଲା ଗାଡ଼ି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ଆରେ ଗୋଟେ ପ୍ରଫେସନାଲ୍ ଡ୍ରାଇଭର ସେ ତିନି ତିନି ଥର ଫେରି ଆସୁଛି, ଅଥଚ ଡ୍ରାଇଭିଂ ୟାର କାମ ନୁହେଁ, ଇଏ କିନ୍ତୁ ଗୋଟେ ଥରରେ ନେଇକିରି ସେପଟେ ପହଞ୍ଚେଇ ଦେଲା ସହି ସଲାମତ ଆମ ସମସ୍ତଙ୍କୁ। ଏଇଟା ମୋତେ ଗୋଟେ ମାନେ ଖୁବ୍ ଇମ୍ପ୍ରେସ୍ ହେଇଥିଲି ମୁଁ। ଏବଂ ତା ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ମୁଁ ବାରମ୍ବାର ତାର ଯେଉଁ ଡେୟାର ଡେଭିଲରି, ତାର ଯେଉଁ କର୍ତ୍ତବ୍ୟ ପ୍ରତି ଯେଉଁ ନିଷ୍ଠା, ସେସବୁ ଜିନିଷ ଦେଖିବାର ମୁଁ ନିଜେ ମଧ୍ୟ ଓଟିଭିରେ ଥିଲି, ଆପଣ ଜାଣିଛନ୍ତି, ସେ ସମୟରେ ଅତି ପ୍ରତ୍ୟକ୍ଷ ଭାବରେ ଦେଖିବାର ସୁଯୋଗ ପାଇଲି। ଏବଂ ମୁଁ ଜାଣିଛି ଯେ କୌଣସି ପ୍ରାକୃତିକ ଦୁର୍ବିପାକ ହେଲା ବା ରାତି ଅଧରେ କୌଣସି କିଛି ଗୋଟେ ଘଟଣା ହେଲା, ଯଦି ଗୋଟେ ରିପୋର୍ଟର ଯିଏକି ନିଜର ଆଡ଼ୁ ଆସିକି ଖବର ଦେଇକରି ସେ ରିପୋର୍ଟିଂ କରିବା ପାଇଁ ଭଲେଣ୍ଟିୟର କରିବ, ସେଇଟା ହେଉଛି ଅରିନ୍ଦମ ଦାସ। କେଉଁଠି ବନ୍ୟା ହେଲା, ବାତ୍ୟା ହେଲା, ଅନ୍ୟ କୌଣସି ପ୍ରକାର ରାଇଟ୍ ଲାଇକ୍ ସିଚୁଏସନ୍ ହେଇଗଲା, କେଉଁଠି ଗଣ୍ଡଗୋଳ ହେଇଗଲା, ଯେଉଁଠିକି ମାନେ ରିସ୍କ ଅଛି ରିପୋର୍ଟିଂ କରିବାରେ, ସେଗୁଡ଼ାକ ତାକୁ ସେ he love to play with danger, flirted with danger, ସେଇଟା ଗୋଟେ। ଏବଂ ସେଇଟା ହିଁ ଶେଷରେ କାଳ ହେଇଗଲା କାଲି ଯେତେବେଳେ। ଅବଶ୍ୟ ଏଇଟା ସତ ଯେ ତାଠୁ ବହୁତ ବିପଜ୍ଜନକ ଆସାଇନମେଣ୍ଟ ସିଏ ଆଗରୁ କରିକିରି ଆସିଛି, ବେଶ ସଫଳତାର ସହିତ ସମ୍ପୂର୍ଣ୍ଣ କରିକିରି ଆସିଛି। ବନ୍ୟା, ବାତ୍ୟା, 200 କିଲୋମିଟର ପବନ ସେ ସମ୍ଭାଳିଛି। ବନ୍ୟାରେ ଏମିତି ଦୁର୍ଗମ ଅଞ୍ଚଳରେ ଯାଇକରି ପହଞ୍ଚିଛି ଯେଉଁଠି ମାନେ ଅନ୍ୟ ରିପୋର୍ଟର କେହି ପହଞ୍ଚି ପାରିନାହାନ୍ତି। କିନ୍ତୁ କିଏ ଜାଣିଥିଲା ଯେ ମାନେ ଯିଏ ଏତେ ସବୁ କଥା କରିସାରିଛି ସକ୍ସେସଫୁଲି, ସିଏ ଯେ ଏମିତି ଗୋଟେ ଓଡ୍ରାଫ୍ ଟିମ୍ ସାଙ୍ଗରେ ଥାଇକିରି, ତାଙ୍କ ବୋଟ୍ରେ ଥାଇକିରି ତା ଜୀବନ ଚାଲିଯିବ, ଏଇଟା ମାନେ ଅକଳ୍ପନୀୟ, ମାନେ ଚିନ୍ତା କରି ହେଉନି ସେ କଥା। ତେଣୁକରି ତାଙ୍କର ଯେଉଁ ମଣିଷ ପଣିଆ ଏବଂ ତାଙ୍କର ଯେଉଁ ରିପୋର୍ଟର ହିସାବରେ ତାଙ୍କର ଯେଉଁ ଦୁର୍ଦ୍ଧର୍ଷ ମନୋବୃତ୍ତି, ସେ ବାବଦରେ ମାନେ ଅନେକ ଉଦାହରଣ ମୁଁ ଦେଇପାରିବି। ଗଲା 12 ବର୍ଷ ଭିତରେ ମୁଁ ତାକୁ ବହୁତ କ୍ଲୋଜ୍ କ୍ୱାର୍ଟର୍ସରୁ ଦେଖିଛି। ମୋତେ ବଡ଼ ଭାଇ ଭଳି ଦେଖୁଥିଲା ଏବଂ ମୁଁ ବି ତାକୁ ସାନ ଭାଇ ବୋଲି ବିଚାର କରୁଥିଲି। ମୋର କୌଣସି ବ୍ୟକ୍ତିଗତ ସମସ୍ୟା ହେଲେ ତାକୁ ଖାଲି ଜଣେଇଦେଲା ପରେ ମୁଁ ଆଉ ସେ ସମସ୍ୟା ମୋର ହେଇକି ରହେନି, ସେ ତାର ହେଇଯାଏ। ସିଏ ତାର କେମିତି ତାକୁ ସମାଧାନ କରିବ ତାର ବାଟ ସିଏ କାଢ଼ିବ। ଏବଂ ଭାରି ଏଣ୍ଟରପ୍ରାଇଜିଂ ପିଲା ସିଏ, ଭାରି ଏଣ୍ଟରପ୍ରାଇଜିଂ ପିଲା ସିଏ। ସବୁ କାମ ସେ ମାନେ ଅସାଧ୍ୟ ସାଧନ କରିଦେଲା ଭଳିଆ ପିଲା। ତ ସେଭଳି ଗୋଟେ ପିଲା ଯେତେବେଳେ ଏତେ କମ୍ ବୟସରେ, 39 ବର୍ଷ ବୟସରେ ଚାଲିଯାଉଛି, ମୁଁ ଭାବୁଛି ଏଇଟା କେବଳ ବ୍ୟକ୍ତିଗତ ଭାବେ ମୋ ପାଇଁ ନୁହଁ କିମ୍ବା OTV ପାଇଁ ନୁହଁ, ସାରା ଓଡ଼ିଶାର ସାମ୍ବାଦିକତା କ୍ଷେତ୍ର ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି, ସେଥିରେ ସନ୍ଦେହ ନାହିଁ। ସେଇଟା ସେ ଯେଉଁ ଶୂନ୍ୟସ୍ଥାନ ଛାଡ଼ି ଦେଇକିରି ଯାଇଛି, ସେଇଟା ପୂରଣ କରିବା ମୋ ବିଚାରରେ ବହୁତ ସମୟ ଲାଗିବ। ଆଉ ତାର ମାନେ ଅଳ୍ପରେ ସନ୍ତୁଷ୍ଟ ହେବା ଲୋକ ସିଏ ନୁହଁ। ବେଷ୍ଟ ଭିଜୁଆଲ୍ ଯେଉଁଟା ଆପଣ କହିଲେ, ବେଷ୍ଟ ଆଙ୍ଗେଲ୍, ସବୁଠୁ ଘଟଣାର ସବୁଠୁ ପାଖକୁ ଯାଇକରି ରିପୋର୍ଟିଂ କରିବା, ଏଇସବୁ ଜିନିଷ ତାର ମାଇଣ୍ଡ ସେଟ୍ରେ ଆପଣ ଲକ୍ଷ୍ୟ କରିବେ। ଗୋଟେ ମୋତେ ଲାଗେ ଯେ ଗୋଟେ ଆର୍ମି ଲୋକର ଯେଉଁ ପ୍ରକାରର ମାଇଣ୍ଡ ସେଟ୍, ସେ ସେଇ ପ୍ରକାର ସେ ଯୁଦ୍ଧ କ୍ଷେତ୍ରକୁ ଗଲାବେଳକୁ ଯେଉଁ ପ୍ରକାର ମାନସିକ ପ୍ରସ୍ତୁତି କରିକି ଯାଏ, ଶାରୀରିକ ପ୍ରସ୍ତୁତି କରିକି ଯାଏ, ଇଏ ସେଇଭଳି ଗୋଟେ ମନୋବୃତ୍ତିର ପିଲା। ଏବଂ ମୁଁ ବି ଜାଣିଛି ଯେ ତାର ଆର୍ମିରେ ଯିବାକୁ ଇଚ୍ଛା ଥିଲା, ଯଦିଓ ସେ ପରବର୍ତ୍ତୀ ସମୟରେ ସାମ୍ବାଦିକ ହେଇଗଲା, କିନ୍ତୁ ତାର ମାଇଣ୍ଡସେଟ୍ଟା ସେଇ ଆର୍ମି ଲୋକର ମାଇଣ୍ଡସେଟ୍ ରହିଗଲା। ତାକୁ ଅନେକ ଲୋକ ଏଭଳି ୱାର୍ଣ୍ଣିଂ ଦେଇଛନ୍ତି ଯେ ତୁମେ ଏମିତି କରନି, ଏମିତି କରନି, କିନ୍ତୁ ତାର ହସିକିରି ଉଡ଼େଇ ଦେବ ସବୁବେଳେ କଥା ଟିକେ ଯେ ଆଜ୍ଞା, ଆଉ ଆର୍ମିର ଯବାନଙ୍କୁ ଯଦି ଆପଣ କହିବେ, ଯେଉଁମାନେ ଜଗୁଛନ୍ତି, ବର୍ଡ଼ର ଜଗିଛନ୍ତି, ତାକୁ ଯଦି କହିବେ ଯେ ନାଇଁ ଯାଅନି ସେ, ତାହେଲେ ସିଏ କ'ଣ ହେବ? ସିଏ ମାନେ ଯେଉଁ ରିପୋର୍ଟିଂଟାକୁ ସେଇଭଳି ଆର୍ମି ଯୁଦ୍ଧ କଲା ଭଳି ଗୋଟେ ଜିନିଷ ବୋଲି ସେ ଧରିକିରି ଚାଲୁଥିଲା। ମୁଁ କେବଳ ତାଙ୍କ ଏଇ ଜେନେରେସନରେ ନୁହଁ, ଇଭେନ୍ ଗଲା 30-35 ବର୍ଷ ଧରିକିରି ମୁଁ ସାମ୍ବାଦିକତା କରୁଛି, ତା ଭଳି ଦୁଃସାହସୀ ଏବଂ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ ବହୁତ କମ୍ ଦେଖିଛି, ଯେଉଁମାନେ କି ଏତେ ବିପଦ ମୁଣ୍ଡେଇକିରି ରିପୋର୍ଟିଂ କରିଛନ୍ତି। ତ ସେ ମୋର ଗୋଟିଏ ଆଶଙ୍କା ହେଉଛି ଯେ ଯେଉଁଭଳି ଅତି ଦୁଃଖଦାୟକ ପରିସ୍ଥିତିରେ ତାର ମୃତ୍ୟୁ ହେଲା, ତାପରେ ବୋଧେ ଆଉ କେହି ସାହସ କରିବେନି ଯେ ଏଇଭଳି, ଏବଂ ସାହସ କଲେ ବି କମ୍ପାନୀର ମ୍ୟାନେଜମେଣ୍ଟ ବା ସେମାନେ ତାକୁ ଆଲାଉ କରିବେନି ଏଭଳି ପରିସ୍ଥିତି। ତେଣୁକରି ଯେଉଁ